ଓଡ଼ିଶାରୁ ଫେରିଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ଠାରୁ 7% ଅଧିକ ବର୍ଷା ସହିତ ଓଡ଼ିଶାରୁ ବିଦାୟ ନେଇଛି ମୌସୁମୀ। ଜୁନ୍ 21 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଥିବା ବେଳେ ଜୁନ୍ ଏବଂ ଜୁଲାଇ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହୋଇଥିବା ବେଳେ ଚଳିତ ଥର ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଯିବା ସହିତ ଆଗକୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 3 ଦିନ ପରେ ଇଷ୍ଟର୍ଲି ପବନ ଯୋଗୁଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ହେଲେ ବିଶେଷ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
नेक्स्ट 24 आवर्स में जो वेदर रहेगा, मोस्टली ड्राई वेदर ही रहेगा। इन एक्सट्रीम साउथ में थंडरस्टॉर्म एक्टिविटी लोकली, जैसा कोरापुट, मलकानगिरी और रायगड़ा, गजपति, इसमें लाइट थंडरस्टॉर्म एक्टिविटी हो सकता है। बाकी मोस्टली ड्राई।